ପରେ ସ୍ୱାଗତ। ଜଗତସିଂହପୁର ତିନି ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଆରମ୍ଭ। କେନ୍ଦ୍ରାପଡ଼ା ଏସ୍ପି ଆରମ୍ଭ କରିଛନ୍ତି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରି ଜୋରଦାର ଚଢ଼ାଉ କରାଯାଉଛି। ଚିଲଖାନାରୁ 18 ଜଣ ଅନୁପ୍ରବେଶକାରୀଙ୍କୁ କାବୁ କରିବା ସହ ଅଟକ ରଖିଛି ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ପ୍ରମାଣପତ୍ର ନାହିଁ। ଘର ଭଡ଼ା ଦେଇଥିବା ମାଲିକ ସହ ଘର ଭଡ଼ା ନେଇଥିବା ଲୋକଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଦିଲାରପୁର, ବଡ଼ହାଟ, ରଣପଡ଼ାରୁ ବସ୍ତିରେ ରହୁଥିବା ଅନେକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଟାଉନ ଥାନାକୁ ଡକାଯାଇ ଯାଞ୍ଚ କରାଯାଉଛି। ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଓ ପଳାୟନ ଆଶଙ୍କା କରି ପୋଲିସ ଯାଞ୍ଚ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ସରକାରଙ୍କ କଡ଼ା ଆଭିମୁଖ୍ୟ କ୍ରମେ ଦେଶରେ ରହୁଥିବା ଅନୁପ୍ରବେଶ ବାଂଲାଦେଶୀଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହି କ୍ରମରେ ଜଗତସିଂହପୁର ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ଚିହ୍ନଟ କରାଯାଉଛି। ବେଆଇନ ଭାବେ ଯେଉଁ ବାଂଲାଦେଶୀ ରହୁଥିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଓ ସାଂସଦ। ତେବେ ସରକାରଙ୍କ କଡ଼ା ଆଭିମୁଖ୍ୟ କ୍ରମେ ଦେଶରେ ରହୁଥିବା ଅନୁପ୍ରବେଶ ବାଂଲାଦେଶୀଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯାଇଛି। ଜଗତସିଂହପୁର ତିନି ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଆରମ୍ଭ କରାଯାଇଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ତନ୍ମୟ ଦାସ ଯୋଡ଼ି ରହିଛନ୍ତି। ହିନ୍ଦୁ ଜାଗରଣ ମଞ୍ଚର ସଂଗଠନ ସମ୍ପାଦକ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁମାନେ ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ କେମିତି ଧରାଯିବ? ପ୍ରତ୍ୟେକଟି ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। କେନ୍ଦ୍ରାପଡ଼ା ଏସ୍ପିଙ୍କ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ ଇଏ ନିର୍ଦ୍ଦେଶ ଆସୁଛି।
ଦେଖନ୍ତୁ, ଇଏ ଯୋଉ ଘଟଣା ଅଛି, ଇଏ ନିଶ୍ଚିନ୍ତ ଭାବରେ ଆମର ରାଷ୍ଟ୍ରୀୟ ସୁରକ୍ଷା ଏବଂ ଆନ୍ତରିକ ସୁରକ୍ଷା ପ୍ରତି ନିହାତି ଆବଶ୍ୟକତା ଅଛି। ଆମର ଯୋଉ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏତେ ଢିଲା ହେଇଯାଇଛି, ତାର ପ୍ରମାଣ ଆପଣମାନେ ଦେଖୁଛନ୍ତି। ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କ କାରଣରୁ କଣ କଣ ଅସୁବିଧା ହଉଛି, ତାକୁ ମଧ୍ୟ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି। କାଲି କେନ୍ଦୁଝରର ଘଟଣା ନିଅନ୍ତୁ, ୟା ପୂର୍ବରୁ ପିପିଲିର ଘଟଣା ନିଅନ୍ତୁ, ନିଶା କାରବାରର କଥା ନିଅନ୍ତୁ, ମାନେ ମହିଳା ଚାଲାଣର କଥା ନିଅନ୍ତୁ, କିମ୍ବା ଯେତେ ପ୍ରକାର ଆଣ୍ଟି ସୋସିଆଲ କ୍ରିମିନାଲ ଆକ୍ଟିଭିଟି ହଉଛି ତାକୁ ନିଅନ୍ତୁ, ସବୁଥିରେ କୋଉଠି ନା କୋଉଠି ବାଂଲାଦେଶ ଅନୁପ୍ରବେଶକାରୀ ମାନଙ୍କର ହାତ ଥିବାର ପ୍ରମାଣ ମିଳୁଛି। ତେଣୁ ନିଶ୍ଚିନ୍ତ ଭାବରେ ଇଏ ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଇଏ ଆହୁରି ତ୍ୱରାନ୍ୱିତ ହବା ଦରକାର, ଆହୁରି କଡ଼ାକଡ଼ି ଭାବରେ ଯାଞ୍ଚ ହେବା ଦରକାର। କେବଳ ଜଗତସିଂହପୁର, କେନ୍ଦ୍ରାପଡ଼ା ନୁହଁ, ବିଶେଷ କରିକିରି ଭୁବନେଶ୍ୱର ରେ ମଧ୍ୟ ଏ କାମ ଆରମ୍ଭ ହେବାର ଆବଶ୍ୟକତା ଅଛି। କାହିଁକି ନା ଭୁବନେଶ୍ୱର ବର୍ତ୍ତମାନ ପେଣ୍ଠସ୍ଥଳୀ ହେଇଛି ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କର। ତେଣୁ ଏ ବିଷୟରେ ନିଶ୍ଚିନ୍ତ ଭାବରେ ସରକାର ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଦରକାର ଏବଂ ସରକାର ଏ ବିଷୟରେ ତୁରନ୍ତ ମାନେ ସବୁ ଜାଗାରେ ଯାଞ୍ଚ କରିକିରି ସେମାନଙ୍କୁ ତୁରନ୍ତ ମାନେ ଡିଟେକ୍ଟ କରନ୍ତୁ ଏବଂ ଡିପୋର୍ଟ କରନ୍ତୁ। ତୁରନ୍ତ ଡିଟେକ୍ଟ କରିବା ଦରକାର ଏବଂ ଡିପୋର୍ଟ କରିବା ଦରକାର। ଏ ପ୍ରକାର କାମ ଆଉ ଆଜି ଯାହା ସରକାର ଆରମ୍ଭ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ କରିଥିବାରୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର।
ବାଂଲାଦେଶୀଙ୍କୁ ବର୍ତ୍ତମାନ ଚିହ୍ନଟ କରାଯିବ, ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବା ସରକାରଙ୍କର କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଇଏ ଆସୁଛି। କିନ୍ତୁ ବଡ଼ କଥା, ଅନୁପ୍ରବେଶକାରୀ କେମିତି ଆସୁଛନ୍ତି, ଏହାକୁ କେମିତି କଡ଼ାକଡ଼ି କରାଯାଇପାରିବ, ସୁରକ୍ଷା ଦୃଷ୍ଟିରୁ ଏହା କେତେ କ୍ଷତିକାରକ, ସେମାନେ ଯେହେତୁ ଆସୁଛନ୍ତି, ପ୍ରବେଶ କରୁଛନ୍ତି, କେଉଁ ପଥ ଦେଇ ଆସୁଛନ୍ତି, ଏ ପୁରା ଦିଗକୁ କେମିତି ଯାଞ୍ଚ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଇଏ ଆମର ବହୁତ ବଡ ଗୋଟେ କୋଷ୍ଟାଲ ଲାଇନ ଅଛି। ଯୋଉ କୋଷ୍ଟାଲ ଲାଇନ ଅଛି, ଏ କୋଷ୍ଟାଲ ଲାଇନ ହଉଛି ସେମାନଙ୍କର ଅବାଧ ମାନେ ଯାତାୟାତର ବାଟ ରହିଛି। ତେଣୁ ବିଶେଷ କରିକି କୋଷ୍ଟ ଗାର୍ଡ ଏବଂ ଆମର ମେରାଇନ ପୋଲିସ, ୟାକୁ ଆହୁରି ଅଧିକ ସକ୍ରିୟ କରାଇବାକୁ ପଡିବ। ମେରାଇନ ପୋଲିସକୁ ଏବଂ କୋଷ୍ଟ ଗାର୍ଡକୁ ଆହୁରି ଅଧିକ ସକ୍ରିୟ କରିବାକୁ ପଡିବ ଏବଂ ଯାଞ୍ଚ ମଧ୍ୟ କରିବାକୁ ପଡିବ। ତା ସହିତ ଏ କୋଷ୍ଟାଲ ଅଞ୍ଚଳରେ ରହୁଥିବା ଲୋକମାନେ, ଯେମିତି ଆପଣ ଦେଖନ୍ତୁ, ସେମାନେ ଆସିକରି ଭଡା ନେଇକି ରହୁଛନ୍ତି। ତେଣୁ କୋଉଠି ଭଡା ନେଇକି ରହୁଛନ୍ତି, ଯୋଉମାନେ ଭଡା ଦଉଛନ୍ତି ସେମାନେ ମଧ୍ୟ ଏ କରିବା ଦରକାର। କେବଳ ସରକାର ଯେ କରିବେ ଏମିତି କଥା ନୁହଁ, ସାଧାରଣ ଲୋକ ମଧ୍ୟ ଆମେ ଯେତେବେଳେ ଆମର ଆନ୍ତରିକ ସୁରକ୍ଷାକୁ ଯୋଉମାନେ ବିପଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଆମେ ଘର ଭଡା ଦବା ନାହିଁ। ସେମାନଙ୍କ ବିଷୟରେ ଆମେ ଯାଞ୍ଚ କରିବା, ସେମାନଙ୍କୁ ଆମେ ଦେଖିବା ସେମାନେ କଣ କରୁଛନ୍ତି, ତାଙ୍କର ଆକ୍ଟିଭିଟି ବିଷୟରେ ଆମେ ନଜର ରଖିବା।
ଏ ପ୍ରକାର କାମ ସମସ୍ତେ କରିବାର ଆବଶ୍ୟକତା ଅଛି। ସାଧାରଣ ଲୋକ ମଧ୍ୟ ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି। ଯେମିତି ଆମେ ଦେଖିଲେ ଜଗତସିଂହପୁରରେ ଯେଉଁଭଳି ଭାବରେ ଯେତେବେଳେ ପୋଲିସ ଚଢାଉ କରୁଥିଲା ତାଙ୍କ ଉପରେ ଆକ୍ରମଣ ହେଲା। ତେଣୁ ସେ ସମୟରେ ମଧ୍ୟ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡିବ। ଆମେ କୋଉମାନଙ୍କୁ ଘର ଭଡା ଦଉଛୁ, ସେମାନଙ୍କର ଆକ୍ଟିଭିଟି କଣ, ସେମାନେ କଣ କରୁଛନ୍ତି, ଏସବୁ ବିଷୟ ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ଅଛି। ତ ସମସ୍ତେ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ଅଛି ଏବଂ ସରକାର ଉପରେ କଡା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଓକେ, ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି, ସରକାରଙ୍କର କଡ଼ା ଆଭିମୁଖ୍ୟ ମଧ୍ୟ ରହିଛି। ଏହି କ୍ରମରେ ଦେଶରେ ରହୁଥିବା ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହିନ୍ଦୁ ଜାଗରଣ ମଞ୍ଚର ସଂଗଠନ ସମ୍ପାଦକ ତନ୍ମୟ ଦାସ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।
ଆଜି ସମଗ୍ର ଓଡ଼ିଶା ସବୁ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏମାନଙ୍କୁ ଚିହ୍ନଟ କରିବା ଏବଂ ୟାଙ୍କ ଘରୁ ଚଢ଼ଉ କରିବା, ଆଙ୍କ ଘରେ କି ପ୍ରକାର ମାରଣାସ୍ତ୍ର ଅଛି ତାକୁ ଜବତ କରିବା। ସେଇ ଦୃଷ୍ଟିକୋଣରୁ ଆଜି ଜଗତସିଂହପୁର ଠାରେ ମଧ୍ୟ ଦୁଇ ଜଣଙ୍କ ଘରେ ଚଢ଼ଉ ହେଇଛି ଏବଂ ଆମର କଲେକ୍ଟର ଏସ୍ପି ଉଭୟଙ୍କ ଦୃଢ଼ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଅନୁପ୍ରବେଶକାରୀ କି କୌଣସି ପ୍ରକାର ଭାବରେ ଯେଉଁଭଳି ଭାବରେ ସେମାନେ ଏଠି ରହିକି ବିଭିନ୍ନ ପ୍ରକାର ଧନ୍ଦାରେ ଲିପ୍ତ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ଖାଲି ଏତିକି ନୁହଁ, ଆହୁରି ମଧ୍ୟ ଯୋଉଠି ଯୋଉଠି ଅଛନ୍ତି ପୋଲିସ ତରଫରୁ ଅପରେସନ ଜାରି ରହିଛି। ନିଶ୍ଚିତ ଭାବରେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।